କୋଳରୁ ମୋ ପୁଅକୁ ନେଇଗଲେ। ତମେ ମାରିକି ଗୋଟେ ଗୋଟେ ଛୋଟା କରିଦେଇଥିଲେ ମୋ ପୁଅ ମୋ ପାଖରେ ଥାନ୍ତା। ତମେ ଛୁରୀ, ଆର୍ମି ଲୋକ ହେଇକି ଛୁରୀ ଧରି ବୁଲିବ କଣ? ତାର କିଛି ଆମେ ଷ୍ଟେପ ନେବୁ କଣ କେମିତି? ସବୁ ଆର୍ମି ମାନଙ୍କୁ ଆଉ ବିଶ୍ୱାସ କରିପାରିବୁ କି? ଆଉ ବିଶ୍ୱାସ କରିପାରିବୁନୁ। ତାଙ୍କ ଚାକିରି କରିବା ବି ଧିକ ତାଙ୍କର, ତାଙ୍କ ମା ବାପା ପାଠ ପଢିବା ବି ଧିକ ତାଙ୍କର। ଯଦି ଜଣେ ଛୁରୀ ଧରି ବୁଲି ହଠାତ୍ ଆଟାକ୍ କରୁଛି, ରାହୁଲକୁ ଟାର୍ଗେଟ କରୁଛନ୍ତି, ତା ମାନେ ସିଏ ଜାଣି ଶୁଣିକି କରୁଛନ୍ତି। ରାହୁଲ ତାଙ୍କ ସାଙ୍ଗରେ କଣ ଥିଲା କି ନଥିଲା ସେମାନେ ଜାଣିଥିବେ, କିନ୍ତୁ ରାହୁଲକୁ ଟାର୍ଗେଟ କରି ମାରିଛନ୍ତି ଯଦି, ସେ ଆର୍ମି ଲୋକଙ୍କୁ ଧିକ, ବାପା ମା ପାଠ ପଢିବା ଧିକ। ମୁଁ ଗୋଟେ ମା ହେଇକି ଯେତିକି କହୁଛି ନା, ସେ ବାପ ମା ବି ଛି, ତାଙ୍କୁ କହିବା କଥା ନାହିଁ। ତମେ ପୁଅକୁ ପାଠ ପଢ, ଆର୍ମି କରିବ, ହାତରେ ଛୁରୀ ଧରି ଆକୁ ଆଟାକ, ତାକୁ ଆଟାକ, ତାକୁ ଆଟାକ, କୋଉ ଭଉଣୀକି ରେପ୍ କରିବା, ଏଗୁଡ଼ା କରିବା କଥା ନିୟମ ନୁହଁ। ଯଦି ସେ ଏତେ ବଡ ଚାକିରି ପାଇଛି, ସେମିତିଆ ପୁଅକୁ ତା ମୁହଁ ଚାହିଁବା କଥା ନାହିଁ। ତାକୁ ସାଙ୍ଗେ ସାଙ୍ଗେ ଫାଶୀ ଅଟକେଇ ଦିଅନ୍ତୁ। ଆପଣମାନେ ନଉଛନ୍ତି ଠିକ ଅଛି, ମୁଁ ନିଅନ୍ତୁ, ଆମେ ଦବାକୁ ରାଜି ହଉଛୁ, କିନ୍ତୁ ଆମେ ଯୋଉଟା ଚାହୁଁଛୁ ଆମ ଆଖି ଆଗରେ ସେଇଟା ହଉ। କିନ୍ତୁ ବର୍ଷେ 6 ମାସ ରଖିବା ଦରକାର ନାହିଁ ଥାନାରେ, କି ତାଙ୍କୁ ଦଣ୍ଡ ସେମାନେ ନ ଦିଅନ୍ତୁ, ଆମ ଆଖିରେ ଛାଡ଼ି ଦିଅନ୍ତୁ। ମୁଁ ମା ହେଇକି ତାର କଣ କରିବି ମୁଁ ଜାଣିଛି। ଏଇଟା ମୁଁ ଷ୍ଟେପ୍ ନେଉଛି, କରିବି। ମୋ ପୁଅ ଯେମିତି ଛଟପଟ ହେଇକି ଝାଡା ପରିସ୍ରା କରିଛି, ସେମିତି ସେ ସେମିତି କଲବଲେଇ ମୋର ତା ମା ସେମିତି ସାରା ଜୀବନ କାନ୍ଦିବ। ତିନି ଜଣଙ୍କର ମା ସାରା ଜୀବନ କାନ୍ଦିବ। ମୁଁ ତ ଏମିତି ଗୋଟେ ଗର୍ବରେ କହୁଛି, ତିନି ଜଣ ମା ସାରା ଜୀବନ କାନ୍ଦିବ। ଯେତେ ପିଲାଙ୍କର ମା ଯାଉଛି, ପୁଅ ଯାଉଛି, ସ୍ୱାମୀ ଯାଉଛି, କଣ ହଉଛି ପରିବାର? କେଇ ଦିନର ମୋ ବୋହୂଟା ଆସିଛି, କଣ କଲେ? ସୁନା ସଂସାର ବସେଇ ଦେଇ ପଳେଇଗଲେ। ଏଟା ଠିକ କଲେ? ହେଲା, ସୁଖ କିଛି ଜାଣିଲା ନାହିଁ, ଦୁଃଖ କଣ ଜାଣିଲା? ଦୁଃଖ ଜାଣିଲା, ସୁଖ ଜାଣିଲାନି। ତମେ ତାକୁ ଜାଣିଛ, ଶୁଣିଛ, ତମେ ପିଲାଟା ଏବେ ମ୍ୟାରେଜ କରିଛି, 3 ମାସ ହେଇନାହିଁ, ମୋ ବୋଉର ସୁଖ ଛଡେଇ ଦେଇଗଲେ। ତମେ ସେମିତି ସୁଖ ଛଡେଇ ଦିଅ ତ, ଗୋଟେ ମାର, ଗୋଟେ ଭାଇର, ଗୋଟେ ଭଉଣୀର ସୁଖ ତମେ ଛଡେଇ ତିନି ଜଣ ଯାକ ଯାଅ ତମେ। ମୁଁ କହୁଛି, ଗୋଟେ ମା କେବେ ସହିପାରୁନାହିଁ ନା ସହିପାରିବ ନାହିଁ। ଆଜି ମରିବା ଯାକେ ସେ କାନ୍ଦିବ, ମୋର ଗୋଟିଏ ବୋଲି ପୁଅ, କଣ କଲରେ ତମେ?